ଅବହେଳିତ ଅବସ୍ଥାରେ ରହିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକର ସାଇଧାରା ଜଳପ୍ରପାତ। ଜଳପ୍ରପାତ ସ୍ଥଳକୁ ଆଜି ଯାଏଁ ଭଲ ରାସ୍ତା ଖଣ୍ଡେ ହୋଇପାରିନି। ଫଳରେ ଅନେକ ସମୟରେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ମୁହଁ ମୋଡ଼ୁଛନ୍ତି। ସେହିପରି ଏଠାରେ ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣି ସୁବିଧା ବି ନାହିଁ, ବିଦ୍ୟୁତ ବ୍ୟବସ୍ଥା ନାହିଁ। ସବୁଠାରୁ ମୁଖ୍ୟ କଥା ହେଲା, ଜଳପ୍ରପାତ ପାଖରେ ଲୋକଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇନି। ଏହିସବୁ ସମସ୍ୟା ଯୋଗୁଁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ପସନ୍ଦ କରୁନାହାନ୍ତି। ଅନ୍ୟପକ୍ଷରେ ଏହି ପର୍ଯ୍ୟଟନସ୍ଥଳୀଟି ପ୍ରଶାସନ ଆଢୁଆଳରେ ରହିଯାଇଥିବାରୁ ଆବଶ୍ୟକ ବିକାଶ ହୋଇପାରୁନଥିବାରୁ ସ୍ଥାନୀୟ ଲୋକ କହିଛନ୍ତି। ସୂଚନା ଅନୁସାରେ, ଏହି ଜଳପ୍ରପାତ ନିକଟକୁ ଯିବାକୁ ହେଲେ ବ୍ଲକର କୁଟ୍ରି ଛପର ପଞ୍ଚାୟତ ଅଧୀନ ଝରିଗାଁରୁ ପ୍ରଥମେ 3 କିଲୋମିଟର ମେହେରସାହି ପର୍ଯ୍ୟନ୍ତ ଯିବାକୁ ପଡ଼େ। ଏହି 3 କିଲୋମିଟର ରାସ୍ତା ପିଚୁ ହୋଇଛି। ପରେ ଡାହାଣକୁ 4 କିଲୋମିଟର ମାଟି ରାସ୍ତାରେ ଗଲା ପଡ଼ିବ ବଣୁଆଗୁଡ଼ା। ବଣୁଆଗୁଡ଼ାରୁ 7 କିଲୋମିଟର ଗଲେ ପଡ଼ିବ ଜଳପ୍ରପାତ। ବଣୁଆଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଭଲ ଥିବା ବେଳେ 150 ମିଟର ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଏହି ଅଞ୍ଚଳର ଲୋକ ମକା ଚାଷ କରୁଥିବାରୁ ରାସ୍ତାଟି ଏକ ପ୍ରକାର ବନ୍ଦ ହୋଇଯାଇଛି। ଚାଲି ଚାଲି ଯିବା ଛଡ଼ା କୌଣସି ଗାଡ଼ି ପର୍ଯ୍ୟଟନ ସ୍ଥଳୀକୁ ଯାଇପାରୁନି। ରାସ୍ତା ନଥିବାରୁ ଅନେକ ସମୟରେ ପର୍ଯ୍ୟଟକମାନେ ବଡ଼ ଅସୁବିଧାରେ ପଡ଼ିଥାନ୍ତି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରୁଥାଏ। ଜଳପ୍ରପାତ ପାଖରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରାୟ 500 ଫୁଟ ତଳେ ଏକ ବଡ଼ ପଥରରେ ପାଣି ପଡ଼ି ଇନ୍ଦ୍ରଧନୁ ସୃଷ୍ଟି କରିଥାଏ। ଶୀତଦିନେ ଆଖପାଖ ଅଞ୍ଚଳ ସହ ବାହାର ଅଞ୍ଚଳର ଲୋକେ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ଏହି ଦିନ ପ୍ରପାତ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଲୋକ ଭୋଜିଭାତ କରି ମଜା ଉଠାଇବା ସହ ଜଳପ୍ରପାତ ଅନେକ ଗାଧେଇଥାନ୍ତି କି। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆଜି ଯାଏଁ ପ୍ରଶାସନ ଆଖି ଦୃଶ୍ୟ କାମ ହୋଇପାରିନାହିଁ। ପ୍ରଶାସନିକ ଅଧିକାରୀ, ବନ ବିଭାଗ ଅଧିକାରୀମାନେ ଏହି ଅଞ୍ଚଳକୁ ପରିଦର୍ଶନ ନେଇ ଆସିଥିଲେ। ପ୍ରପାତ ନିକଟକୁ ସବୁଦିନିଆ ରାସ୍ତା କରିବାକୁ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା। ସେହିପରି ଏଠାରେ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ଓ ବିଶ୍ରାମ କରିବାକୁ କୌଣସି ସୁବିଧା ଆଜି ଯାଏଁ ହୋଇପାରିନି। ଫଳରେ ଅନେକ ସମୟରେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବୁଲି ଆସିବାକୁ ପସନ୍ଦ କରିନଥାନ୍ତି। ପ୍ରଶାସନ ପକ୍ଷରୁ ଏହି ସ୍ଥଳ ପ୍ରତି ଦୃଷ୍ଟି ଦିଆଯାଇ ଆବଶ୍ୟକ ବିକାଶ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟନ ଆସିପାରିବେ ଓ ସ୍ଥାନୀୟ ଲୋକ ଆର୍ଥିକ ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ କୁମାର ସିଂହ।
ଘର କୋଉଠି?
ଘର ରାମସା।
କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି ମାନେ ଏଇଟା ହେଉଛି ସାଇଧାରା ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏଠି ସୁବିଧା କିଛି ନାହିଁ। ଏଠୁ ଆସିବା ପାଇଁ ରୋଡ଼ର କମ୍ୟୁନିକେସନ୍ ଏତେ ଅସୁବିଧା ଯେ ଯାହାଫଳରେ ଆମେ ଝରିଗାଁଠୁ ପ୍ରାୟ 8-9 କିଲୋମିଟର ପଡ଼ୁଛି, ଆମେ 2 କିଲୋମିଟର ଗାଡ଼ି ଡିଷ୍ଟାନ୍ସ ରଖିକି ଏଠିକି ଆସୁଛୁ। ତେଣୁ ଯଦି ରାସ୍ତାର ବନ୍ଦୋବସ୍ତ ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଜାତା ପେଣ୍ଠୋଇ।
ଘର କୋଉଠି?
ଘର ରାମସା।
କ'ଣ ଅଭିଯୋଗ କ'ଣ ରହିଛି?
ଏଠି ଅଭିଯୋଗ ବୋଲି ଏଠି ଗୋଟେ ବଣଭୋଜି କରିବା ପାଇଁ ଆମେ ଆସିଥିଲୁ। ଏଠି ରାସ୍ତାର ଯାତାୟାତ ପାଇଁ ସୁବିଧା ନାହିଁ। ତେଣୁ ଛୁଆ ପିଲା ଧରିକି ଆମେ ଏଠିକି ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆସିବା ପାଇଁ ଡର କରୁଛୁ। ତେଣୁ ସରକାରଙ୍କର ଯଦି ଏଥିକି ଦୃଷ୍ଟି ରହିବ, ତେଣୁ କିଛି ସୁବିଧା ହେଲେ ଆମକୁ ଦେଖି ଭଳି ଆମରି ଭଳି ଅନେକ ଲୋକ ଏଠିକି ବଣଭୋଜି କରି ମନ ଖୁସି କରିବା ପାଇଁ ଆସିପାରିବେ।
ଆପଣଙ୍କ ନାଁ କ'ଣ?
ମିଥୁନ କୁମାର ଡାକୁଆ।
ଘର କୋଉଠି?
UB 8 Khutguda.
କ'ଣ ଆପଣଙ୍କର ଅଭିଯୋଗ କ'ଣ ଥିଲା?
ଅଭିଯୋଗ କ'ଣ ଯେ ଏଇଟା ଗୋଟେ ଭଲ ଗୋଟେ ମାନେ ଏକ୍ଜାମ ମାନେ ମତଲବ ଦେଖିବା ଜାଗା। ଏଇ ପାଖରେ ମତଲବ ସବୁ ଲୋକ ଆସୁଛନ୍ତି ସବୁବେଳେ ଟୁରିଷ୍ଟ, ଏଇ ଯେମିତି ଜାନୁଆରୀ ଡିସେମ୍ବର ମାସରେ ମନ୍ଥରେ। ସେଇଥିବେଳେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆସିବା ପାଇଁ ସମସ୍ତଙ୍କର ଇଚ୍ଛୁକ, କିନ୍ତୁ ଏଇ ଜାଗା ବର୍ତ୍ତମାନ ଇଏ ନାହିଁ, ରାସ୍ତାଘାଟ ଭଲ ନାହିଁ ବୋଲିକି ଏଇ ପାଖରେ କିଏ ଆସୁନାହାନ୍ତି ମ୍ୟାମ୍। ସେଇଥିପାଇଁ ଆମେ ଗୋଟେ ଚାହୁଁଛୁ ସରକାରକୁ ଯେ ଏଇ ଜାଗାଟାକୁ ଭଲ ଗୋଟେ ଦୃଶ୍ୟ ଗୋଟେ ଲୋକଙ୍କ ଗୋଟେ ଆକର୍ଷିତ କରିବା ଯେ ଜାଗାଟା, ସେଇ ଜାଗା ବର୍ତ୍ତମାନ ସରକାର ଯଦି କିଛି ଧ୍ୟାନ ଦେଇଥାନ୍ତା, ହେଲେ ଏଇ ପାଖରେ ଗୋଟେ ଟୁରିଷ୍ଟ ଏକ୍ଜାମ ଭଲ ହେଇଥାନ୍ତା।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପର୍ଯ୍ୟଟନସ୍ଥଳୀ ସାଇଧାରା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାଇଧାରା ଜଳପ୍ରପାତ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଇଧାରା ଜଳପ୍ରପାତଟିଏ, କିନ୍ତୁ ନା ଅଛି ପ୍ରଶାସନର ନଜର, ଯାହାକି ଏଠି ରାସ୍ତାଘାଟର ସୁବିଧା ନାହିଁ କି କୌଣସି ବ୍ୟାରିକେଡ଼ର ସୁବିଧା ମଧ୍ୟ ନାହିଁ। ଫଳରେ ପର୍ଯ୍ୟଟକମାନେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ସରକାରର ଯଦି ଦୃଷ୍ଟି ଟିକେ ପଡ଼ିବ ସାଇଧାରା ଉପରେ, ହେଲେ ଏହା ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଉପରେ ପରିଚିତ ହେବ। ଝରିଗାଁରୁ ମାମୁନି ଚକ୍ରବର୍ତ୍ତୀ।